Oppo F31 series presents Dussehra Bula with Celebrities, powered by Bharat Masala, co-powered by Raj Electronics, gift partner Kedarsan Sari Center. Mo apanmanku KP welcome koruchi yet another episode of Dussehra Bula with Celebrities. So celebrity ethar koruchanti jammeki shopping ଏବଂ ସପିଂରେ ପୁରା ମଜା ମସ୍ତି ବି ରହୁଛି। ଗାଡ଼ି ଭିତରେ କରୁଛନ୍ତି ଢେର ଟକ୍। ଏ ଟକ୍ ଭିତରେ କିଛି ଭିତରି କଥା ବି କହିଦେଉଛନ୍ତି ଆଜ୍ଞା। ଆଜି କିଏ କହିବେ ତାଙ୍କ ଭିତରି କଥା? ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ସେ ଏକାଧାରାର ଜଣେ ଅଭିନେତ୍ରୀ ଏବଂ ନୂଆ ସିନେମା ତାଙ୍କର ଆସୁଛନ୍ତି ଆଜି କୋ ପ୍ରଡ୍ୟୁସର ଭାବରେ। So let's welcome her and ଚାଲନ୍ତୁ ତାଙ୍କୁ ଧରିବା ଏବଂ ତାଙ୍କୁ ବୁଲିବା। ତାଙ୍କ ପାଖରେ ମୁଁ ଯାଇ ପହଞ୍ଚି। ଆସନ୍ତୁ ଯିବା ମୋ ସହିତ। ବର୍ଷା ଝିପିଝିପି ଆଉ ଏ ବର୍ଷା ଝିପିଝିପିରେ ଆମ ସହିତ ଆଜି ଯେଉଁ ସେଲିବ୍ରିଟି ଅଛନ୍ତି, ସେ ସେଲିବ୍ରିଟି ଡେଫିନେଟଲି ସୁଟିଂରେ ଥିଲେ ବିଜି, ବଟ୍ ଆମ ରିକ୍ୱେଷ୍ଟରେ ଏବଂ ଆପଣମାନଙ୍କ ଅନୁରୋଧରେ ସୁଟିଂରୁ ଆସି ପହଞ୍ଚିଛନ୍ତି। ସୋ ତାଙ୍କୁ ଚାଲନ୍ତୁ ରିସିଭ୍ କରିବା ଆଉ ଇଏ ସୁଟିଂ ସମୟରୁ ଆମକୁ ସମୟ ଦେଇଥିବାରୁ ତାଙ୍କୁ thank you କହିବା। ଆସନ୍ତୁ ମୋ ସହିତ। Yes, please. ପୁରା ନୀଳ ପରି ହେଇକି ଦେଖାଯାଉଛି ମ।
Hello. Thank you, thank you.
ସେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଏକାଧାରାରେ ଅଭିନେତ୍ରୀ, ଏକାଧାରାରେ ପ୍ରଯୋଜିକା, ସିନେ ପ୍ରଯୋଜିକା ପୁନମ ମିଶ୍ର। ଦଶହରା ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ନୂଆ Film ପ୍ରଯୋଜନା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ରାମରାଜ୍ୟର ସବୁ ଶୁଭେଚ୍ଛା ପୁରା ଓଡ଼ିଶାବାସୀ।
Thank you, thank you. Thank you so much. But co-producer, not as a main lead producer, but ହଁ, as a co-producer ପ୍ରଥମ ଥର ପାଇଁ ଗୋଟେ ଷ୍ଟେପ୍ ନେଇଛି।
ବହୁତ ବଢ଼ିଆ। ତାହେଲେ ବର୍ଷାରେ ଭିଜିବନି, ଆମେ ଗାଡ଼ିକୁ ଯିବା।
ହଁ, ଆମେ ଗାଡ଼ିକୁ ଯିବା। Thank you.
Yeah, welcome. So ଦର୍ଶକ ବନ୍ଧୁ, ଆମ ସହିତ ବସି ସାରିଲେଣି ପୁନମ ମିଶ୍ର। କ'ଣ କରୁଛନ୍ତି ସପିଂ, କେମିତି କରୁଛନ୍ତି ମଜାମସ୍ତି, ଏସବୁ କଥା ଦେଖେଇବି। ଗାଡ଼ି ବି ରେଡ଼ି, ମୁଁ ବି ରେଡ଼ି, ପୁନମ ବି ରେଡ଼ି। ତାହେଲେ ଆଉ କରିବା କାହିଁକି ଦେରି, ଚାଲନ୍ତୁ ଯିବା ଗାଡ଼ି ଭିତରକୁ। ପୁନମ ବହୁତ ବ୍ୟସ୍ତ ଏବେ। ସେପଟେ ସୁଟିଂ, ଏପଟେ କୋ ପ୍ରଡ୍ୟୁସର ଭାବରେ ଦାୟିତ୍ୱ, ଏପଟେ ଆକ୍ଟ୍ରେସ୍ ଭାବରେ ଭୂମିକା, ସବୁଗୁଡ଼ା ନେଲା ବେଳକୁ ଟେନସନ୍ ହେଉଛି କି?
ଟେନସନ୍ ନୁହଁ, ସବୁବେଳେ କାମ କରିବା ମତେ ବହୁତ ଭଲ ଲାଗେ। ମତେ ଏମିତି ଘରେ ଗୋଟେ ଦିନ ଖାଲି ବସିଲେ ମତେ ଲାଗେ ଯେମିତି କ'ଣଟେ ହେଇଗଲା କି, ଘରେ ବସିଛି କ'ଣ ମୁଁ ଆଜି। ତ ମତେ ସବୁବେଳେ କିଛି ନା କିଛି କରିବା ସବୁବେଳେ, it's not always about money, but ବ୍ୟସ୍ତ ରହିବା, ଏନଗେଜ ରହିବା ମତେ ବହୁତ ଭଲ ଲାଗେ ପିଲାଦିନରୁ ତ।
If I'm not wrong, Odia industry ପ୍ରଥମ ଆକ୍ଟ୍ରେସ୍ ଭାବରେ ୟୁଟ୍ୟୁବର ଆଣ୍ଡ ବ୍ଲଗିଂ କରିବା ଏସବୁ ଆପଣ ଷ୍ଟାର୍ଟ କଲେ, ମଝିରେ କାହିଁ ବନ୍ଦ କରିଦେଲେ?
ହଁ। ସେଇଟା ବି ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ମତେ ପାପା କୁହନ୍ତି, ମୁଁ ଯୋଉ ଜିନିଷଟା ଆରମ୍ଭ କରେ ମୁଁ ବହୁତ ଜଲ୍ଦି ବୋର୍ ହେଇଯାଏ।
ଇସ୍,
ତ ପୁଣି ଏଥରକ କଣ୍ଟିନ୍ୟୁ, ମତେ ମୋର ସାଙ୍ଗମାନେ କିଛି ଜଣ, ମୋ ଘର ଲୋକ ଏତେ ବାଧ୍ୟ କଲେ କି କାହିଁକି ୟୁଟ୍ୟୁବଟା ଛାଡ଼ିଲୁ, ତ ପୁଣି ବାପସ ସେ ଷ୍ଟାର୍ଟ କରିଛି।
ବହୁତ ଭଲ ଲାଗୁଥିଲା। ବର୍ତ୍ତମାନ ସୁଟିଂ ଚାଲିଛି, ଏଇ କୋ ପ୍ରଡ୍ୟୁସର ଭାବରେ ଆପଣ ସିନେମା କରିବା, ରିସ୍କ ଫ୍ୟାକ୍ଟରକୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ବୋଲି ରିସ୍କ ଫ୍ୟାକ୍ଟରକୁ ନେଲେ କି?
ଆଜ୍ଞା। ଭେରି ଗୁଡ୍ କ୍ୱେଶ୍ଚନ୍ କେପି ଭାଇ, ବଟ୍ ମୋର ନା ବହୁତ ଇଚ୍ଛା ଥିଲା ବହୁତ ଆଗରୁ କି ମୁଁ ସିନେମା ପ୍ରଡ୍ୟୁସର ହିସାବରେ ସିନେମା କରିବି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା କିଛି ଗୋଟେ କରିବି। ବଟ୍ ଯେତେବେଳକୁ ଆମର ଏଇ ଯୋଉ ରାମରାଜ୍ୟ ଡିସ୍କସନ୍ ହେଲା, ସେତେବେଳକୁ ଆମର ଷ୍ଟାର୍ଟିଂରୁ ପ୍ଲାନ୍ ଥିଲା ଯେ ଏଇଟା ଗୋଟେ ବାଇଲାଙ୍ଗୁଏଲ ସିନେମା କରିବୁ, ହିନ୍ଦୀ ଓଡ଼ିଆ, ଯୋଉଥିରେ କି ବହୁତ ମାନେ ବମ୍ବେରୁ ବି ବହୁତ ସେଲିବ୍ରିଟିଜ ଅଛନ୍ତି, ଯେମିତିକି ପ୍ରେମ ପରିଜା, କନିକା ମାନ, ରୋହିତ ରୟ, ଗୁଲଶନ କୁମାର ଆଣ୍ଡ
ଓକେ, ବାଇଲିଙ୍ଗୁଆଲ ଏଥିରେ କ'ଣ ହିନ୍ଦୀ ଆଉ ଓଡ଼ିଆ ହବ?
Hindi Odia.
Congratulation for that. Dussehra କେମିତି ସେଲିବ୍ରେଟ୍ କରନ୍ତି ପୁନମ?
ଦଶହରା ଗୋଟେ ଏମିତିଆ ପର୍ବ ଗୋଟେ ଓଡ଼ିଶାର, ମାନେ ତା ବିଷୟରେ କଣ କହିବି, ମାନେ ପିଲାଦିନରୁ ଗୋଟେ ଥାଏ ନା, ସ୍କୁଲ ଛୁଟି ହବ ଅପେକ୍ଷାରେ, ଆଈ ଘରକୁ ଯିବ। ଆଈ ଘରେ ଆକ୍ଚୁଆଲି ଦଶହରା ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ପୁରା ପୂଜା।
ଆଇଘର ମାନେ କୋଉଠି?
ଏଇଠି ଆମର ଖଣ୍ଡଗିରିରେ ହିଁ।
ଖଣ୍ଡଗିରିରେ, ମାନେ ଭୁବନେଶ୍ୱର ଭିତରେ। ତାପରେ ତ ବର୍ନ ବଟ୍ ସବୁ ତ ଭୁବନେଶ୍ୱର ନା?
ହଁ, ପୁରା।
ହଁ।
ତ ଦଶହରା ହବ, ଚଣ୍ଡୀ ପାଠ ହୁଏ।
ଆଚ୍ଛା,
ତ ମୁଁ ମାନେ ବହୁତ ଏକ୍ସାଇଟେଡ ଥାଏ ସେ 4 ଦିନ କେମିତି ମୋର କିଛି କାମ ନଥାଉ ଆଣ୍ଡ ମୋ ଆଈ ଘରେ ରୁହେ। ଯଦି ସେମିତି କିଛି ଗୋଟେ ଇଭେଣ୍ଟ ଆସେ, ମୁଁ ଚେଷ୍ଟା କରେ ଯେ ନାଇଁ, ମୁଁ ନଗଲେ ଚଳିବ।
ବଟ୍ ଯଦି କିଛି ସୁଟ୍ ଥାଏ, ସୁଟ୍ରେ ତ ଯାଇ ହବନି।
ସେଟା ତ କରିହବନି ସେଟା ତ। ହଁ,
ଆଜ୍ଞା, ତ ତାକୁ ଛାଡ଼ିକିନା ଯଦି କିଛି ଇଭେଣ୍ଟ ଥାଏ, ମୁଁ ଚେଷ୍ଟା କରେ କି ଇଭେଣ୍ଟ ନ ଯାଇକି ସେଇ 4 ଦିନ ମୋ ଫ୍ୟାମିଲି ସାଙ୍ଗରେ, ମୋ ଆଈ ଘର ଫ୍ୟାମିଲି, ଇଭେନ୍ ମୋ ପାପାଙ୍କ ଘର ସାଇଡ୍ ଫ୍ୟାମିଲି, ସମସ୍ତଙ୍କ ସାଙ୍ଗରେ ମିଶିକି କେମିତି ସେଲିବ୍ରେଟ୍ କରିବି।
କେବେ ଦଶହରା ଏମିତି ବୁଲିବାକୁ ଯାଇଛ, ଦୋଳି ଖେଳିଛ, ମୁଣ୍ଡ ବୁଲେଇଛି, ଏମିତି କେବେ କିଛି?
ସେ ଯୋଉ ରାମ ଦୋଳି, ସେ ଯୋଉ ଆଉ ସବୁ ଦୋଳି, ମୁଁ ସେସବୁରେ ବସେନି। ବଟ୍ ମତେ ସେ ମେଳା ବୁଲିବା, ଯାଇକି ଚାଟ୍ ଗୁପଚୁପ, ମାନେ ସବୁ ପଣ୍ଡାଲ୍ସ ବୁଲିବା, ମାନେ ପୁରା ଫ୍ୟାମିଲି ସାଙ୍ଗରେ ମଝିରେ ମଝିରେ ଗାଡି ରଖିକି ଓହ୍ଲେଇକି ଚାଟ୍ ଗୁପଚୁପ ଖାଇବା, ତାର ଗୋଟେ ଅଲଗା ମଜା।
ଆଚ୍ଛା, ବାह।
ତ ସେସବୁ ମଜା ମତେ ବହୁତ ଭଲ ଲାଗେ।
ପୁନମ, ସପିଂ ବହୁତ କରନ୍ତି ଆପଣ। ସେଟା ଇଣ୍ଡଷ୍ଟ୍ରିର ଯୋଉମାନେ ବି ମୋ ସହିତ ଏବେ ଦଶହରା ବୁଲା ୱିଥ୍ ସେଲିବ୍ରିଟିରେ ଆସିଥିଲେ, ସେଠି ସମସ୍ତେ କହିଲେ ପୁନମ ଆସୁଛନ୍ତି, ପୁନମ ତ ପୁରା ଦୋକାନ ଉଠେଇ ନେବେ।
ହଁ, ସପିଂ କରିବାଟା ମତେ ଟିକେ ମୋର ସେଟା ଆକ୍ଚୁଆଲି ସବୁ ଝିଅ ମାନଙ୍କର ୱିକନେସ୍।
ପୁନମ, ଏଇ ଡ୍ରଟା ଖୋଲିବେ?
ଖୋଲିବି? କଣ ସରପ୍ରାଇଜ?
ହଁ, ନିଶ୍ଚୟ।
ଆହା, ଆରେ ବାପରେ, ୟେସ୍।
ୟେସ୍, ଖୋଲିକି ଦେଖ।
ବାପରେ ବାପରେ, ହଁ, I am rich today.
ଏଇ 500 ଟଙ୍କିଆ ନୋଟ୍ ଦେଖୁଥିବା ଲୋକ ଆଜି 100 ଟଙ୍କିଆ ନୋଟ୍ ଦେଖିକି ଖୁସି ହେବେ ନିହାତି।
ଆରେ ଭାଇ, ଦଶହରା ଟାଇମରେ ଯୋଉ ଆପଣ ଯଦି ମତେ ଦଶହରା ସପିଂ କରିବାକୁ ଆଣିଛନ୍ତି କି ଆପଣ ଯଦି 500 ଟଙ୍କା ବି ଦଉଛନ୍ତି ଏମିତି ଖାଲିଟାରେ, ତାର ଗୋଟେ ଅଲଗା ମୂଲ୍ୟ ଥାଏ। ମାନେ ତମେ ଯାଇକି ପରିଶ୍ରମ କରି ପଇସା ଆଣିବ ଆଉ ନ୍ୟୁଜ୍ 7 ତରଫରୁ ପଇସା ଆସିବା, ସେଇଟା ଗୋଟେ ଅଲଗା ହିଁ ଖୁସି।
ୟେସ୍, ଅଫକୋର୍ସ, ସେଇଟା ଗୋଟେ ଅଲଗା ଗୋଟେ ଖୁସି। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ନେଇକି ଯାଉଛି ରାଜରତନ। ଏଠି ଆପଣ ସପିଂ କରିପାରିବେ, ଆପଣଙ୍କ ପାଇଁ, ନିଜ ପାଇଁ, ବାପା ମାଙ୍କ ପାଇଁ ବା ଯାହା ପାଇଁ ବି ଆପଣ ସପିଂ କରିବାକୁ ଚାହୁଁଛନ୍ତି। ପୁରା ସପିଂ ପାଇଁ ଆପଣଙ୍କର ପଇସା ଆପଣ ଖର୍ଚ୍ଚ କରିବେ, ଆମେ ଆପଣଙ୍କୁ ଦେଇଛୁ and there is no boundary.
Thank you so much.
କ'ଣ କ'ଣ ସବୁ କିଣା ହେଲା ପୁନମ?
ଷ୍ଟାର୍ଟ କଲି ପୁଚପୁଚର, ମାନେ ମୋ ଝିଅର, ମୋ ଝିଆରୀର। ତାପରେ ଡାନି ମାମା, ନାନୀ ମାମା ପରେ ରଞ୍ଜନ ଭାଇ, ଯିଏ ମୋ ସାଙ୍ଗେ ସବୁବେଳେ ଥାଆନ୍ତି। ସିଏ ଖାଲି ମୁଁ ତାଙ୍କୁ କେୟାର ଟେକର କହିବିନି କି ଘରର ପାଇଲଟ କହିବିନି, ସେ his family, ତାଙ୍କ ପାଇଁକା। ତାପରେ ପାପା, ତାପରେ ଏବେ ଅନ୍ତରା ପାଇଁକା, ସିଏ ଗୋଟେ ମୋର ବହୁତ ଭଲ ସାଙ୍ଗ। ଆଣ୍ଡ ଏବେ ଶାଢ଼ୀ ଦେଖିବାକୁ ଆସିଛି। ଶାଢ଼ୀ ବହୁତ ଭଲ ଲାଗୁଛି, ବହୁତ ଭଲ କଲେକ୍ସନ ଅଛି। ସୋ କନଫ୍ୟୁଜଡ ଅଛି କୋଉଟା ନେବି।
ପୁନମଙ୍କର ଆଉ ଗୋଟେ ଭଲ ଜିନିଷ, ଜଣେ ଆକ୍ଟ୍ରେସ୍ ଯେଭଳି ଭାବେ ସ୍କ୍ରିନ୍ରେ ଆସିଲା ବେଳେ ଯେମିତି ସଜେଇ ହେଇ ରହିବା କଥା, ପୁନମ ପ୍ରତ୍ୟେକଟି ଚରିତ୍ରରେ ସେ ନିଜକୁ ସେମିତି ସଜେଇକି ରଖିଥାନ୍ତି। ମୋଷ୍ଟ ଅଫ୍ the time ଆପଣ ବୋଧ ହୁଏ ମାର୍କ କରିଥିବେ କି ନ କରିଥିବେ, ଅନ୍ୟ ଆକ୍ଟ୍ରେସ୍ ମାନେ ନେଲ୍ ପଲିସ୍ ଲଗାନ୍ତିନି ପ୍ରାୟ ବହୁତ ସମୟରେ ତାଙ୍କ ସୁଟିଂ ସମୟରେ। ପୁନମଙ୍କର ଏମିତି କୌଣସି ସିନେମା ଦେଖିବେନି ଯୋଉଥିରେ କି ତାଙ୍କ ନେଲ୍ ପଲିସ୍ ନଥିବ, ଭାଇବ୍ରାଣ୍ଟ କଲର୍ସ ଥିବ, ଚରିତ୍ରକୁ ମ୍ୟାଚ୍ କଲା ଭଳି କଲର୍ସର ସେ ତାଙ୍କ ନେଲ୍ ପଲିସ୍ ଗୁଡ଼ିକ ଲଗେଇଥାନ୍ତି। ହେୟାର ଷ୍ଟାଇଲକୁ ମଧ୍ୟ ସେ ସେତିକି ଗୁରୁତ୍ୱ ଦିଅନ୍ତି। ଫିଲ୍ମ ପୂର୍ବରୁ ସେ ନିଜକୁ ପ୍ରିପେୟାର କରନ୍ତି, ମାନେ ସ୍କ୍ରିପ୍ଟ ସହିତ ନେଇକି ନିଜ ଲୁକ୍କୁ ମଧ୍ୟ ପ୍ରିପେୟାର କରନ୍ତି। Thank you Poonam କି ଆମ ଇଣ୍ଡଷ୍ଟ୍ରିକୁ ଏତେ ସୁନ୍ଦର ହିରୋଇନଟିଏ ମିଳିଛନ୍ତି ଆପଣଙ୍କ ଭଳି ଏବଂ ତା ପାଇଁ ପରିଶ୍ରମ କରନ୍ତି।
Thank you, thank you.
ପୁନମ, ବହୁତ ସାରା ସପିଂ କଲ, ଏନ୍ଜୟ କରିଛ?
ବହୁତ ସାରା, ବହୁତ ସାରା।
ଆଉ ଅନ୍ୟ ସେଲିବ୍ରିଟି ମାନେ ଯେମିତି କୁହନ୍ତି କି ଆପଣ ବହୁତ ସାରା କରନ୍ତି, ଆକ୍ଚୁଆଲି ବହୁତ ସାରା କର?
ହଁ, ମାନେ ଆକ୍ଚୁଆଲି ମତେ ସମସ୍ତଙ୍କ ପାଇଁକା କିଣିବାଟା ବହୁତ ଭଲ ଲାଗେ। ଯେତେବେଳେ ଘରକୁ ଯାଇକି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଖୋଲିକିନା ଦେଖେଇବା ହୁଏ କି ଏଇଟା ତୋ ପାଇଁକା, ଏଇଟା ତମ ପାଇଁକା, ଏଇଟା ତମ ପାଇଁକା। ସେଇଟା ମୋତେ ଭାରି ଖୁସି ଲାଗେ। ଆଣ୍ଡ ମୋର ଯେହେତୁ ଝିଅଟା ଅଛି, ମାନେ ଝିଆରୀ, ସିଏ ତ ସବୁବେଳେ ଅପେକ୍ଷା କରିଥାଏ ଯେ ମୋତେ ସେ ମା ଡାକେ କି ମା ମୋ ପାଇଁକା କ'ଣ ଆନି, ତ ତା ପାଇଁକା ବି ଆଗ ନେଲି। ସୋ ୟେସ୍, ବହୁତ ସାରା ସପିଂ।
ପୁନମ, ଆଗକୁ ଗୋଲ କ'ଣ ଅଛି? ବହୁତ ଜଣ ଏ ପ୍ରଶ୍ନ ପଚାରୁଛନ୍ତି, ପୁନମ ବାହା ହେବେ କେବେ, ଗୋଲ କ'ଣ ଅଛି?
ବାହା ଡେଫିନେଟଲି ହେବି, ବଟ୍ ମାମା ଯେହେତୁ, ମାନେ ମୁଁ ଏଇଟା କହୁନି ଯେ ବାହା ହେଲା ପରେ ଆଜିକାଲି ଝିଅମାନେ କାମ କରୁନାହାନ୍ତି କି ମୁଁ ଯୋଉ ଘରେ ବି କାଲି ବାହା ହେବି ମୋତେ କାମ କରିବାକୁ ଆଲାଉ କରିବେ ନ କରିବେ, ସେଇଟା ବି ମୁଁ କହୁନି। ବଟ୍ ୟେସ୍, ମାମା ସବୁବେଳେ କହିଛି ଯେ ଝିଅ ପିଲା ଆଗ ଇଣ୍ଡିପେଣ୍ଡେଣ୍ଟ ହବ, ତାପରେ ବାହାଘର କଥା ଭାବିବ। ମାମା ସେଇ କାଳର, ମାନେ ସେ ଆମ ଲାଷ୍ଟ ଜେନେରେସନର, ମାନେ ଏମିତି ଦେଖିଲେ ବହୁତ ଷ୍ଟ୍ରିକ୍ଟ, ଏମିତି ଦେଖିଲେ ବହୁତ ମଡର୍ଣ୍ଣ, ସବୁ କିଛି ସେ ବାଲାନ୍ସ କରିଛି। ଆଣ୍ଡ ତାକୁ ଦେଖିକିନା ମୋ ମନରେ ବି ଅଛି କି ବୟସ ହେଇଗଲାଣି, ବାହା ହେବାର ବୟସ ଆସିକି ପଳେଇ ବହୁତ ଜଣ ଏବେ କମେଣ୍ଟ କରିବେ ବୟସ ପଳେଇଲାଣି।
ନା ନା, ବୟସ କଣ?
ନାଇଁ ନାଇଁ, ବୟସ ପଳେଇନି, ବଟ୍ ବୟସ ହେଇଗଲାଣି, ଏନଫ୍ ହେଇଗଲାଣି ଯେ ବାହା ହେଇଯିବା କଥା। ହଁ, ହେବି, ବାହା ହେବି। ମାନେ ଏମିତି ନୁହଁ ଯେ ମୁଁ କହିବିନି କି ମୁଁ ବାହା ହେବିନି, ମୁଁ ବି ବାହା ହେବି। ମୋର ବି ସବୁ ଝିଅମାନଙ୍କ ପରିକି ମୋର ବି ଭାରି ଇଚ୍ଛା, ବହୁତ ସାରା ଡ୍ରିମ୍ ଅଛି, ବାହା ହେବି, ଏମିତି କରିବି, ସେମିତି କରିବି।
ବହୁତ ଗୁଡେ ଡ୍ରିମ୍ ଅଛି।
ସୋ ୟେସ୍, ବାହା ହେବି।
ଓକେ, ଦୁର୍ଗା ପୂଜାର ମାହୋଲ ଯେତେବେଳେ, ଯେହେତୁ ସେଲିବ୍ରିଟି ଭାବରେ ଯାଇପାର ବୁଲିବା ପାଇଁ?
ମାନେ ସେଇଟା ନା ମତେ କେପି ଭାଇ, ମୁଁ ଆଉ କାହା କଥା କହିବିନି।
ଯେହେତୁ ଶହୀଦନଗର ଝିଅ, ଶହୀଦନଗର ନିଜ ଏରିଆର ଗୋଟେ ପୂଜାକୁ ନେଇକି ମଧ୍ୟ ବହୁତ ପ୍ରାଉଡ ଫିଲ୍ କର।
ହଁ, ସେଇଟା ତ ଗୋଟେ ପିଲାଦିନରୁ ଆମ ମାନେ ମୋ ଆଈଙ୍କ ଘର ଯୋଉଠି କି ମୋ ପିଇସିଙ୍କ ଘର ନୟାପଲ୍ଲୀ, ଆମ ଭିତରେ କମ୍ପିଟିସନ ହବ, ଦେଖିଲ ଶହୀଦନଗର ଆଜି ଫର୍ଷ୍ଟ ହେଲା, ସେକେଣ୍ଡ ହେଲା, ଥର୍ଡ ହେଲା। ସେଇଟା ଗୋଟେ ପିଲାଦିନ ଗୋଟେ ଅଲଗା ଇଏ ଥିଲା। ଆଉ ତା ସାଙ୍ଗରେ ନା ଏଇ ଦଶହରା ପରେ ପରେ ଆମର ଯୋଉ କୁମାର ପୂର୍ଣ୍ଣମୀ ପଡିବ, ଆମେ ସିଧା ଯିବା। ଆମେ ଆମର କୁମାର ପୂର୍ଣ୍ଣମୀରେ ଆମ ଘରେ ଅଛି ଯେ ଛୋଟରୁ ବଡ଼ ଯାଏଁ, ମାନେ ନୋ ମ୍ୟାଟର what, ପୁଅ ଝିଅ ବୁଢ଼ା ବୁଢ଼ୀ, ଘରେ କିଏ ହାଉସ୍ ହେଲ୍ପ କି କିଏ, ସେଇଟା ମାନେ ସେଇଟାକୁ ପୁରା କିପିଂ ଆସାଇଡ୍, ଆମ ଘରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି। ଆଣ୍ଡ ସାନମାନେ ବଡ଼ମାନଙ୍କୁ ନମସ୍କାର କଲେ ପଇସା ମିଳେ। ତ କୁମାର ପୂର୍ଣ୍ଣମୀ ଆମ ଘର ପାଇଁ ଗୋଟେ ବହୁତ ସ୍ପେଶାଲ। ଆମେ ପୁରା ସେଦିନ ପୁରା ଆମ ମାନେ ବଡ଼ ମାନେ ସବୁ ତାସ ବାସ ଖେଳିକି ଆମେ ସବୁ ଛୁଆମାନେ ଲୁଡୋ ବୁଡୋ ଖେଳିବୁ, ତାପରେ ରାତିରେ ଗୋଟେ ବଢ଼ିଆ ଖିଆ ପିଆ ହବ। ସୋ ସେଇଟା ଆମର ଗୋଟେ ପୁରା ମଜା ଥାଏ କି କୁମାର ପୂର୍ଣ୍ଣମୀ କେବେ ଆସିବ ଦଶହରା ପରେ ପରେ। ଆଣ୍ଡ ଆପଣ ଯେମିତି କହିଲେ କି ମେଢ଼ ବୁଲିବାକୁ ଗଲେ କିଛି ଅସୁବିଧା, ମତେ ନା ଭାରି ଖୁସି ଲାଗେ ଯେତେବେଳେ ମତେ ଲୋକ ଚିହ୍ନନ୍ତି, ଆରେ ପୁନମ ନା କି ପୁନମ ଆମେ ଗୋଟେ ସେଲ୍ଫି ନେଇପାରିବୁ, ମତେ ସେଟା ଭାରି ଖୁସି ଲାଗେ। ଆଣ୍ଡ ଏତେ ବର୍ଷ ପରେ ବି ମତେ ଏବେ ବି ସେଇଟା ଭାରି ଖୁସି ଲାଗେ, କାହିଁକି ନା ମୁଁ ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନଙ୍କର ଇଣ୍ଟରଭ୍ୟୁଜ ଦେଖିଛି, ତାଙ୍କ ସାଙ୍ଗେ ଯେତେକୁ ସାମ୍ନା ସାମ୍ନି ହେଇକି କଥା ହେଇଛୁ, ସେମାନେ କୁହନ୍ତି ଏଇ ଫେଜ୍ଟାକୁ ଏନ୍ଜୟ କରିଦେବା କଥା, ଏଇ ଫେଜ୍ଟା କେତେବେଳେ ବନ୍ଦ ହେଇଯିବ you never no.
ହଁ, ଟ୍ରୁ।
ସୋ ଏଇ ଫେଜ୍ଟା ଯଦି ଲୋକମାନେ ତମକୁ ଚିହ୍ନୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ତାଙ୍କ ଭିତରେ ପଶିକି ଦେଖିବ, କିଛି ଅସୁବିଧା ନାହିଁ। ଆପଣ ଦରକାର ନାହିଁ ମାସ୍କ ପିନ୍ଧିବା, ଦରକାର ନାହିଁ କିଛି କରିବା, ଲୋକମାନେ କେହି ହଇରାଣ କରିବେନି। ଲୋକମାନେ ସବୁ ବିଜି ନିଜ ନିଜ କାମରେ, ସେମାନେ ଅତି ବେଶୀରେ ଆସିବେ, ଗୋଟେ ସେଲ୍ଫି ନେବେ, ଆଣ୍ଡ ସେଇଟା ଖୁସି ଖୁସି ଦେଇଦେଲେ ସେତିକି ଏନଫ୍। ଆମେ ତାଙ୍କରି ପାଇଁକା ତ ତାଙ୍କ ସାମ୍ନାରେ ଯେତେ ଦେଖାଇବା, ତାଙ୍କ ସାଙ୍ଗରେ ଯେତେ କଥା ହେଇପାରିବା, ସେଇଟା ମୋ ପାଇଁକା ତ ସେଇଟା ବହୁତ ବଡ଼ କଥା।
ବର୍ତ୍ତମାନ ୟଙ୍ଗ ଜେନେରେସନ ବହୁତ ଶୀଘ୍ର ଡିମୋଟିଭେଟ୍ ହେଇଯାଉଛନ୍ତି, ବହୁତ ଶୀଘ୍ର ନିଜକୁ ଲୋ ଫିଲ୍ କରୁଛନ୍ତି। ସୋ ସେମାନଙ୍କ ପାଇଁ କିଛି ବାର୍ତ୍ତା ରହିବ ଆପଣଙ୍କର?
ମୁଁ ଡେଫିନେଟଲି କହିବି ସବୁରି ମୂଳରେ ହେଉଛି କେପି ଭାଇ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ମୁଁ ଯଦି ହସିକିନା ଗୋଟେ ପୋଷ୍ଟ ଦେଇଦେଉଛି, ତା ମାନେ ନୁହଁ ଯେ ମୁଁ ସତରେ ବହୁତ ଖୁସି ଅଛି। କି ମାନେ ଯଦି ଗୋଟେ ମାନେ ମୁଁ ଗୋଟେ ଏଇଟା ଗୋଟେ ମୁଁ ଏମିତି ଗୋଟେ ନର୍ମାଲ ଏକ୍ଜାମ୍ପଲ ଦଉଛି, ଗୋଟେ କପଲ ବି ଯଦି ବହୁତ ଲବି ଡବି ହେଇକି ପୋଷ୍ଟ କରିଦଉଛନ୍ତି କି ତାଙ୍କ ଭିତରେ ସବୁ ଖୁସି, କି ଯଦି କପଲ ପୋଷ୍ଟ କରୁନାହାନ୍ତି ତା ମାନେ ନୁହଁ ଯେ ତାଙ୍କ ଭିତରେ ଝଗଡ଼ା। ତ ଲୋକମାନେ ଆମେ ସମସ୍ତେ ଗୋଟେ ଏମିତିଆ ଜାଗାରେ ପହଞ୍ଚି ଯାଇଛେ, ଆମେ ସବୁ ଯାହା ହଉଛି ଆମେ ଭାବୁଛେ କି ସେୟା ହିଁ ଆମେ ମାନେ ସୋସିଆଲ ମିଡ଼ିଆରେ ଲୋକମାନେ ଦେଖାଉଛନ୍ତି, ଯୋଉଟା କି ନୁହଁ। ଆଣ୍ଡ ଏଇ ଯୋଉ ଆଗ କାଳରେ ଡିପ୍ରେସନ, ଆନଜାଇଟି ଏସବୁ ନଥିଲା, ଲୋ ଫିଲ୍ କରିବା, ବଟ୍ ଏବେ ଏଥିପାଇଁକା କହିବି ମୁଁ ତ ଡେଫିନେଟଲି ଦୋଷ ଦେବି ଏଥିପାଇଁକା ସୋସିଆଲ ମିଡ଼ିଆକୁ। ଆମେମାନେ ଆମ ଲାଇଫଟାକୁ ପୁରା ଡେଡିକେଟ୍ କରିଦେଲେଣି ସୋସିଆଲ ମିଡ଼ିଆକୁ। ଆଉ ସ୍ପେଶାଲି ଝିଅମାନଙ୍କୁ ମୁଁ କହିବି, ଆମେମାନେ ବହୁତ ତାକତଦାର, ଆମଠୁ ଶକ୍ତି ଆମେ। ମୁଁ ଗୋଟେ ଲାଷ୍ଟ ସିନେମା ବି କରିଥିଲି ଗୋଟେ ଦୁର୍ଗା, ସେ ଦୁର୍ଗାରେ ବି ମୁଁ ଗୋଟେ ବାର୍ତ୍ତା ଦେଇଥିଲି କି ଘରେ ଘରେ ନାରୀ, ଘରେ ଘରେ ଦୁର୍ଗା। ମାନେ ଗୋଟେ ଝିଅଟେ ଘରେ ନଥିଲେ ସେ ଘରଟା ଘର ପରିକି ଲାଗେନି। ଯଦି ଗୋଟେ ଛୋଟ ଏକ୍ଜାମ୍ପଲ ଦେବା, ଯଦି ମମି ମାନେ ଘରେ ନଥାନ୍ତି ସେ ଘରକୁ ଯିବାକୁ ମତେ ତ ଇଚ୍ଛା ହବନି। ମାନେ ମୁଁ ଦେଖେ ଯେତେକୁ ମୋ ମାମା ଜବ୍ କରୁଥିଲା, ବଟ୍ ମାମା ବହୁତ ଭଲସେ ବାଲାନ୍ସିଂ କରିଥିଲା। ଏବେ ଯେହେତୁ ମାମା ରିଟାୟାର୍ଡ କରିସାରିଛି, ଏ ଘରର ମାହୋଲ ଆମର ବହୁତ ଅଲଗା।
ମାମା ଘରେ ଅଛି, ସୁଟିଂରୁ ଫେରିଲା ପରେ ସାମାନ ଏମିତି ଫୋପାଡ଼ି ଦେବି, ମାମା ଘରେ ଅଛି। ବଟ୍ ଯେତେକୁ ସାନଟେ ଥିଲି ପିଲାଦିନରେ ସେଇଟା ମୁଁ ସୁଯୋଗ ପାଇନି। ମୁଁ ସ୍କୁଲରୁ ଆସେ, ନିଜ ଡ୍ରେସ୍ ନିଜେ ଚଉତିକି ରଖେ, କାହିଁକିନା ମାମା ଘରେ ନଥାଏ। ତ ପିଲାଦିନରେ ବରଂ ମୁଁ ଅଧିକା ଡିସିପ୍ଲିନ ଥିଲି କହିବି। ମାମା ଯେତେକୁ ଘରେ ରହିଲା ସେତେବେଳକୁ ବରଂ ମୁଁ ଟିକେ ଇନଡିସିପ୍ଲିନ କହିବିନି, ବଟ୍ ଏମିତି ଲାଗେ ନା, ହଁ ମାମା ତ ଅଛି, କରିଦବ। ସୋ ଆମେ ଝିଅମାନେ ବହୁତ ତାକତଦାର, ବହୁତ ଆମମାନଙ୍କ ଭିତରେ ଶକ୍ତି ଅଛି, ଆମେ ଚାହିଁଲେ କିଛି ବି କରିପାରିବା।
ରୋଷେଇ ଆସେ?
କିଛି କିଛି ଆସେ, ବଟ୍ ମୁଁ ଭଲ ବେକ୍ କରିପାରେ। ମତେ କେକ୍ ବନେଇବା ବହୁତ ଭଲରେ ଆସେ, ମତେ ବିସ୍କିଟ୍ କୁକିଜ୍ ବନେଇବା ଆସେ, ପିଜ୍ଜା, ବର୍ଗର, ମତେ ଏଇସବୁ ଜିନିଷ ବହୁତ ଅଧିକା ଆସେ।
ଓକେ, କେତେବେଳେ ମମି କହିଛନ୍ତି ଚା ବନେଇବା ପାଇଁ, ଚା ବନେଇଛ?
ହଁ, ଚାହା ମୁଁ ବହୁତ ଭଲ ବନେଇ ଦିଏ।
ଆଚ୍ଛା, ଆଣ୍ଡ ଯେତେବେଳେ ଖାଲି ସମୟ ଥାଏ ସେତେବେଳେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଝିଅମାନେ ଏଇ ଫୋନ୍, ସପିଂ, କୋଉଠି କୋଉ ଆପ୍ରେ କ'ଣ ମିଳିଲା।
ଆଣ୍ଡ ଯେମିତିକି ଯେହେତୁ ଭୁବନେଶ୍ୱର ଝିଅ, ବିଭିନ୍ନ ଜାଗା ଏକ୍ସପ୍ଲୋର କରିବା, ବିଭିନ୍ନ ଜାଗାକୁ ଯିବା, ସାଙ୍ଗସାଥିଙ୍କ ସହିତ ଏମିତି ଖଟି କର?
ମୋର ସାଙ୍ଗ କେହି ନାହାନ୍ତି ଆକ୍ଚୁଆଲି। ମୋର ସାଙ୍ଗ ସ୍କୁଲ ବେଳରେ ଗୋଟେ, କଲେଜ ବେଳରେ ଗୋଟେ, ଆଉ ଇଣ୍ଡଷ୍ଟ୍ରିରେ ଯେହେତୁ କ୍ଲାସ୍ 10thରୁ ଆସିଗଲି, ମୋର ଇଣ୍ଡଷ୍ଟ୍ରିରେ ହିଁ ଯାହା
ବହୁତ ସାଙ୍ଗ ଆପଣଙ୍କର, ହଁ।
ଏବେ ଇଣ୍ଡଷ୍ଟ୍ରି ଭିତରେ ଯଦି ମୁଁ କହିବି, ମୋର ଅନ୍ତରା ବହୁତ ବହୁତ କ୍ଲୋଜ୍, ଆମେ ତା ସାଙ୍ଗରେ ବୁଲାବୁଲି କରେ। ମୋର ଆଉ ଗୋଟେ ୱିକନେସ୍ ମୋ କଜିନ୍ ମାନେ। ମୁଁ ମୋ କଜିନ୍ ମାନଙ୍କୁ, ମୋ ନିଜ ଭଉଣୀ, ମୋ ନାନୀକୁ ମୁଁ ବହୁତ ଭଲ ପାଏ। ଆମେ ମାନେ ଆପଣ ଯେମିତି କହିଲେ କି ଖାଲି ସମୟରେ କ'ଣ କରନ୍ତି, ଆମ ଘରଟା ହେଉଛି ହବ୍, ମାନେ ଯାହାର ଯୋଉଠି ଛୁଟି ପଡ଼ିଲା ମାନେ ଆମ ଘରକୁ ପଳେଇ ଆସିବେ। ତ ଖାଇବା ପିଇବା, ଗୁପଚୁପ ଖାଇବା, ଚାଟ୍ ଖାଇବା, କୋଉଠୁ କୋଉଠି ରୋଲ ଖାଇବା, ଏଇଆ ହିଁ ମୁଣ୍ଡରେ ଚାଲିଥାଏ ସବୁବେଳେ ଖାଇବା ଉପରେ। ସୋ ମୋର ମାନେ I M blessed, ମାନେ ମୁଁ କେବେ ବି କହିବିନି ମୋ ମମି, ପାପା, ନାନୀ ଆଉ ପୁଚପୁଚ କି ମୋର ଭାଇନା, ମାନେ ମୋ ଭିଣେଇ, ଏମାନଙ୍କୁ ନେଇକି ମୋ ଫ୍ୟାମିଲି ନା। ମୋର ମାନେ ପିଇସା ପିଇସି, ମୋ ମାମୁଁ ମାଇଁ, ମୋର ସବୁ କଜିନ୍ ମାନେ, ମୋ କାକା ଖୁଡ଼ି, ଏମାନଙ୍କୁ ନେଇକି ଆଜ୍ଞା ମଧ୍ୟ ମୋର ଫ୍ୟାମିଲି। ଆଣ୍ଡ ଏମାନେ ମୋତେ ବହୁତ ଭଲ ପାଆନ୍ତି। ସୋ
ସବୁ ଟାଇପ୍ର ଚରିତ୍ର କରିଛନ୍ତି, ତଥାପି କିଛି ଡ୍ରିମ୍ ଚରିତ୍ର ରହିଯାଇଛି ପୁନମଙ୍କର?
ମତେ ଗୋଟେ ପୁରା ଚଣ୍ଡୀବାଲା ଝିଅର ଚରିତ୍ରଟା ଦରକାର। ମାନେ
ଆପଣ ତ ଏତେ ଲଭେବୁଲ, ଆପଣଙ୍କ ଫେସ୍, ଆପଣ ତ ଏତେ ଲଭେବୁଲ।
ମୁଁ ଯେତେକୁ ମୋ କଜିନ୍ ମାନେ କୁହନ୍ତି, ଏଇଟା ମୋ କଜିନ୍ ମାନଙ୍କ ରିଭ୍ୟୁ, ତତେ ଗୋଟେ ଚଣ୍ଡୀ ରୋଲ ନିହାତି ଦରକାର। ତ ମତେ ଗୋଟେ ସେମିତିଆ ଗୋଟେ ରୋଲ ଦେବେ, ମାନେ ମୁଁ ଯେମିତି ଯାଇକି ବାଡେଇବି କାହାକୁ ଗୋଟେ ଦିଟା।
ତାହେଲେ ମନ ଭିତରେ ଅଛି ପ୍ରବଳ ରାଗ ଅଛି।
ସେଇଟା ଅଛି।
ପୁନମ, ଆମେ ଆସି ବର୍ତ୍ତମାନ ସତ୍ୟନଗର କାଳୀ ମନ୍ଦିରରେ ପହଞ୍ଚିଲେ, ଟିକେ ଠାକୁରାଣୀଙ୍କୁ ଦର୍ଶନ କରିବା, ଯେହେତୁ ଦୁର୍ଗା ପୂଜାର ମାହୋଲ, ଦୁର୍ଗା ପୂଜାର ସମୟ।
ମୁଁ ଏଇ ମନ୍ଦିରକୁ ବି ଆସେ, ବଡ ଭଉଣୀ ସାଙ୍ଗରେ ଆସେ, ତ ମତେ ବହୁତ ଭଲ ଲାଗେ ଏଇ ମନ୍ଦିରଟା।
ଚାଲନ୍ତୁ ଚାଲନ୍ତୁ ଯିବା।
କି ଭାଇ!
ଦର୍ଶନ କର, ଦର୍ଶନ କର, ଦର୍ଶନ କର। ଖବର ଦେଇନଥିଲି ଆସିଲେ।
ସୁନ୍ଦରେ ଭୈରବୀ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ।
ଦଶହରା ବୁଲା ସମୟରେ ଯଦି ଖାଇବା ପିଇବା ନ ହେବ ତାହେଲେ କେମିତି ହେବ? ସୋ ମୁଁ ପୁନମକୁ ନେଇକି ଆସିଛି ଗୋଟେ କ୍ୟାଫେ ଆଣ୍ଡ ସେଠି ପୁନମ ଲେମନେଡ୍ ପିଉଛନ୍ତି, ଲେମ୍ବୁ ପାଣି ପିଉଛନ୍ତି। ଆଉ ଖାଇବା ପିଇବାରେ କ'ଣ ସଉକ ରଖନ୍ତି?
ଗୁପଚୁପ ବହୁତ ପସନ୍ଦ, ବହୁତ ଅଧିକା।
ପାଗ ଠିକ୍ ନଥିଲା, ମୁଁ ସେଥିପାଇଁ ମନା କଲି, ଗୁପଚୁପ ସେ ଖାଇବେ କହୁଥିଲେ।
ହଁ, ବର୍ଷା ଯେହେତୁ ଟିକେ ଟିକେ ହଉଛି ତ ଟିକେ ଡର ଲାଗିଲା। ଆଣ୍ଡ ଚିକେନ ଖାଇବାକୁ ବହୁତ ପସନ୍ଦ, ବଟ୍ ଏବେ ଯେହେତୁ ପୂଜା ଟାଇମଟା ଏବେ ଟିକେ ଛାଡ଼ି ଦେଇଛି। ଆଣ୍ଡ ଆଉ କ'ଣ ସବୁ ଭଲ ଲାଗେ ମତେ। ପଖାଳ ଖାଇବାକୁ ବହୁତ ଭଲ ଲାଗେ। ପଖାଳ ସାଙ୍ଗେ ସେ ଯେଉଁ ଚକଟା ଚକଟି ସେଗୁଡ଼ା ବହୁତ ପସନ୍ଦ। ଆଳୁ ଭଜା ଯେମିତି ସରୁ ସରୁ ହେଇକି ଆଳୁ ଭଜା ହେଇଥିବ, ତାପରେ ଟିକେ ସୋରିଷ ପଡ଼ିଥିବ, ତା ସାଙ୍ଗରେ ଗରମ ଗରମ ରୁଟି କି ପରଟା।
ସୁଟିଂ ସେଟ୍କୁ ଖାଇବା ନେଇକି ଯାଅ?
ଯଦି ମାନେ ଭୁବନେଶ୍ୱରରେ ସୁଟ୍ ହଉଥିବ, ମାମା ପାପା ପଠେଇ ଦିଅନ୍ତି। ଯଦି ଭୁବନେଶ୍ୱର ବାହାରେ ସୁଟ୍ ହଉଥିବ, ମୁଁ ଖାଇବା ବହୁତ ସର୍ଟେଡ୍। ମୁଁ କ'ଣ କରେ ନା, ମୋ ଘରୁ ଚାଉଳ ନେଇଯାଏ। ସୁଟିଂ ଆଉ ଗୋଟେ ଏମିତି ଛୋଟ ଜାଗାଟେ ମୁଁ ରଖିଛି, ସେଇଠି ଭାତ ବସେଇ ଦିଏ। ହେଇଗଲା ଭାତ, ଡାଲି ତ ଡାଲି ଆସିଥିବ, ଆଉ ବାଇଗଣ ଗୋଟେ, ଭେଣ୍ଡି ଗୋଟେ, ପୋଟଳ ଗୋଟେ, ଆଉ ଆଳୁ ଗୋଟେ ପୋଡ଼ି ଦିଏ।
ସିରିୟସଲି?
ହଁ, ପିଆଜ ଗୋଟେ କାଟିଦିଏ, ଲଙ୍କା ମୁଁ ବହୁତ ଖାଏ, ଦି ତିନିଟା ଚକଡ଼ି ଦିଏ। ଆଉ ମୋର କିଛି ଦରକାର ନାହିଁ। ଯୋଉମାନେ ସବୁ କମ୍ପ୍ଲେନ୍ କରନ୍ତି ସୁଟିଂ ସେଟ୍ରେ, ଆଜି ଖାଇବାଟା ଭଲ ହେଇନଥିଲା, ମୁଁ କହେ ଆଜି ତ ମୋର ବଢିଆ ହେଇଥିଲା। ତ ମୁଁ ଏଇ ଟ୍ରିକ୍ଟା ପାଇଯାଇଛି ଆଣ୍ଡ ମୁଁ ଏଇଟା ଭାରି ଖୁସି ଏଇ ଟ୍ରିକ୍ରେ।
ଆମେ ଥଣ୍ଡା ତ ପିଉଛନ୍ତି ଦି ଜଣ ଯାକ। ଇଏ ଯୋଉ ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ଝିଅଟିଏ, ଗୋଟେ ଟ୍ରିକି କ୍ୱେଶ୍ଚିନ୍ରେ ପଚାରିବି। ଫ୍ରିଜ୍ ଭିତରେ ଏମିତି କୋଉ ଜିନିଷଟା ରଖନ୍ତି ଆପଣ ଯୋଉଟାକି ସେଟା ବାହାରିଲା ପରେ ବି ଗରମ ରହିବ?
ବାହାରିଲା ପରେ ବି ଗରମ ରହିବ?
ଡିପ୍ ଫ୍ରିଜ୍ରେ ବି ଯଦି ରଖିବ ତାକୁ ବାହାର କଲା ପରେ ବି ସେ ଗରମ ହିଁ ରହିବ।
ଛାଡ଼ିଦେଲି, ପାସ୍।
ଆରେ, ଗରମ ମସଲା।
Wow, slow clap.
Thank you.
ଏଇସବୁ କ୍ୱେଶ୍ଚିନ୍ କେପି ଭାଇଙ୍କ ପାଖରେ ଥିବ।
ସୋ ଯେହେତୁ ପୂଜାର ମାହୋଲ, ପୂଜାକୁ ଭଲ ଭାବେ ଏନ୍ଜୟ କରନ୍ତୁ। ନିଜ ଭିତରେ ଯଦି କିଛି ଜିନିଷ ପରିବର୍ତ୍ତନ କରିବା ପାଇଁ ପଡ଼େ, କ'ଣ ତିନିଟା ଜିନିଷ ପରିବର୍ତ୍ତନ କରିବେ ପୁନମ?
ମୁଁ ବହୁତ ଅଧିକା ଭାବିକି ଲୋକମାନଙ୍କୁ ବହୁତ ନିଜର ଭାବିଦିଏ, ବହୁତ ଇମୋସନାଲ ହେଇଯାଏ ଆଣ୍ଡ ତାଙ୍କ ପାଇଁକା ବହୁତ କିଛି କରିଦିଏ।
ବହୁତ ଜଣ ପଇସା ନେଇଛନ୍ତି, ଏବେ ବି ଧାର ନେଇକି ଫେରେଇ ନାହାନ୍ତି।
କେମିତି ଜାଣିଲ?
ଆଉ ବଡ଼ ଭାଇ ଯେତେବେଳେ ସେଗୁଡ଼ା ନ ଜାଣିବ କେମିତି ଯେ?
ଆଣ୍ଡ ପାପା କୁହନ୍ତି, ଯୋଉମାନଙ୍କ ସାଙ୍ଗରେ ତୁ କ୍ଲୋଜ, ତାଙ୍କୁ କେବେ ଧାର ଦବୁନୁ, କାହିଁକିନା ସେଇ ପଇସାରେ ସମ୍ପର୍କଟା ଖରାପ ହେଇଯାଏ। ତ ମୁଁ ସେଇଟା ବହୁତ ସଫର କରିଛି ଆଣ୍ଡ ମୁଁ ବହୁତ ଜଲ୍ଦି ଇମୋସନାଲି ବହୁତ ଇନଭଲ୍ଭ ହେଇଯାଏ, ସେଇଟା ପାଇଁକା ବହୁତ ସଫର କରିଛି। ତ ଏଇ ଦିଟା ଜିନିଷ ମୁଁ ମୋ ନିଜର ଚେଞ୍ଜ କରିବାକୁ ଚାହିଁବି।
ଓକେ, ଟାଇମ୍ ହେଇଛି ବର୍ତ୍ତମାନ ବିଦାୟ ନେବା ପାଇଁ, କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ପୁନମକୁ ବହୁତ ବହୁତ ଧନ୍ୟବାଦ ଦେବି। ସପିଂ କଲା, ମଜା ଲାଗିଲା?
ବହୁତ। ଆମେ ଏତେ ବୁଲିଲେ, ଏତେ କଥା ହେଲେ, ସପିଂ କଲେ, ଠାକୁରାଣୀଙ୍କୁ ଏତେ ସୁନ୍ଦର ଦର୍ଶନ କଲେ।
ଠାକୁରାଣୀଙ୍କୁ ଏତେ ସୁନ୍ଦର ଦର୍ଶନ କଲେ।
ଆମେ ଗୋଟେ କଫି ସପ୍ରେ ଆସିକିନା ଟିକେ କଫି ଫଫି ବି ପିଇଲେ, ସୋ ବହୁତ ଭଲ ଲାଗିଲା।
Okay, this is for you. ଗିଫ୍ଟଟା ଖୋଲିକି ଦେଖିବା ପାଇଁ ମୁଁ ଅନୁରୋଧ କରିବି।
Thank you.
ମୋବାଇଲଟା ଦେଇଦିଅ, ମୁଁ କାହିଁକିନା ଏବେ ବହୁତ ଜିନିଷ ଧରିବାର ଅଛି ତୁମକୁ।
ଆଚ୍ଛା, ଏତେ ସାରା ଗିଫ୍ଟ, ଓ ସ୍ପେଶାଲ। ଆରେ ବାह!
ସେ ସବୁବେଳେ ପୁନମ ଆମକୁ ମନେ ପକେଇବେ ବୋଲି ପୁନମଙ୍କ ପାଇଁ ଏ ଉପହାର।
Thank you so much. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଫଟୋଟା ହେଇଛି।
ନାଇଁ, ଏଇଟା ତୁମରି ଫଟୋ, ତୁମ ସୁନ୍ଦର ବୋଲି ତୁମ ଫଟୋ ସୁନ୍ଦର ହେଇଛି।
ନାଇଁ, ବଟ୍ ବାଛିକି ଫଟୋ ଦବା ବି ତ ଗୋଟେ କଳା ନା, ତ ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ହଁ, ଓକେ। ସୋ ଏଇଟା ହେଲା ଏକ ନମ୍ବର ଗିଫ୍ଟ। ବାପାଙ୍କୁ ବହୁତ ଭଲ ପାଅ, ଏଇଟା ବାପାଙ୍କ ପାଇଁ।
ଏଇଟା ଆକ୍ଚୁଆଲି ଝିଅମାନଙ୍କର ବି ବହୁତ ଦରକାର ହବ। କଣ କହିଲ, ଏ ଯୋଉ ଟ୍ରାଭେଲ ମେକଅପ୍,
କ'ଣ ରଖିବେ? ହଁ, ନହେଲେ ବାପାଙ୍କୁ ଦେଇଥିଲେ ସେ ସେଭିଂ କିଟ୍ ରଖିଥାନ୍ତେ।
ସେ ଝିଅର ଏବେ ଅଧିକା ଦରକାର ଏମିତି ଲଗେଇବାଟା।
ଏଇଟା ହେଉଛି କେଦାରସନ ଶାଢ଼ୀ ସେଣ୍ଟର ତରଫରୁ ଗୋଟେ ଶାଢ଼ୀ।
ଆରେ ବା, ଆଗରୁ କହିଥିଲେ ଆଉ ଏତେ କିଣି ନଥାନ୍ତି ନା ସେଇଠି। ଆରେ ବା, ବହୁତ ସୁନ୍ଦର ହେଇଛି। ଏଇଟା ବି ଖୋଲିକି ଦେଖେଇବି କି?
ନା, ଦେଖିବା ଦରକାର ନାହିଁ।
Thank you.
Okay, ଏଇଟା ଭାରତ ମସଲା ତରଫରୁ।
ଏଇଟା ମାମା ପାଇଁ?
ହଁ, ଏଇଟା ଭାରତ ମସଲା ତରଫରୁ।
ଓହୋ, ଏଇଟା ଆକ୍ଚୁଆଲି ମୋ ମାମାଠୁ ଦିଏ, ପାପା ଖୁସି ହେବେ।
ହଁ, ଆଚ୍ଛା,
ଗ୍ରସରୀ ସପିଂ ସିଏ କରନ୍ତି ନା, ତ ସିଏ ଭାରି ଖୁସି। ମସଲା ଫସଲା ଆସିଲା ମାନେ, ଆଉ ପୁଣି ସ୍ପେଶାଲି ଭାରତ ମସଲା, ତ ହି is ମୋର ବହୁତ ଓଜନଦାର, ଖାଲି ଓଜନ ନୁହଁ।
ଓଜନଦାର ଅଛି।
ଆରେ ବାପରେ, ମୋ ମୁହଁ ଦିଶୁଛି ତ?
ହଁ,
ହଁ, thank you, thank you so much.
ବାକି ଯାହା ଡ୍ରେସ୍ ପତ୍ର ଶାଢ଼ୀ କିଣିଥିଲେ ସେଗୁଡ଼ାକ ବି ତ ଗାଡ଼ିରେ ଅଛି।
ହଁ, ସେଟା ଗାଡ଼ିରେ ଅଛି।
ତ ସବୁ ଗିଫ୍ଟ ଆପଣଙ୍କର, ଶାଢ଼ୀ ଆପଣଙ୍କର। ଆପଣ ଆସିଲେ, ଆମ ସହିତ ସମୟ ବିତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you, thank you, thank you ଭାଇ।
Thank you very much for your valuable time. Thank you so much. ଆସନ୍ତୁ, ମୁଁ ନେଇକି ଆପଣଙ୍କ ଗାଡ଼ିରେ ବସେଇଦେବି। ଆସନ୍ତୁ ପ୍ଲିଜ୍।
रोना चालू हो जाएगा, खाली हवा मारना।